ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଏବେ ମାର୍କେଟରେ ବହୁତ ଜୋରଦାର ଚାଲିଛି, ଯେଉଁଟା ନୂଆ ଡିଜାଇନର ଗୋଟେ ଫାର୍ମା କଟିଂ ମୁଁ ଆଜି କରିବି, ଯାହାର ନାଁ ହେଉଛି ପ୍ରିନ୍ସେସ୍ କଟ୍। ବହୁତ ଦିନଠୁ ମୋର ଜଣେ ଫ୍ରେଣ୍ଡ, ସେ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲା କି ପ୍ରିନ୍ସେସ୍ କଟ୍ର ଫାର୍ମା କଟିଂ ଆଣେ, ଆମେ ଶିଖିନୁ, ସେଇଟା ଶିଖିବା ପାଇଁ ଚାହୁଁଛୁ। ତ ଏଇ ଭିଡ଼ିଓଟି ମୁଁ ତା ପାଇଁ କରୁଛି ଆଉ ସମସ୍ତଙ୍କ ପାଇଁ ବି କରୁଛି, କାହିଁକିନା ସେ ମୋତେ ବହୁତ ଥର ରିକ୍ୱେଷ୍ଟ କଲା। ତ ତା ରିକ୍ୱେଷ୍ଟ ରଖି ଆଜି ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଆଶା କରିବି ଆପଣମାନଙ୍କ ପାଇଁ ଭେରି ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ଗୋଟେ ଚାର୍ଟ ପେପର୍ ନେଇଛି ଆଉ ଚାର୍ଟ ପେପରକୁ ଏମିତି ଭଲ ଭାବରେ ଜଏଣ୍ଟ ସାଇଡ଼୍ ନିଜ ସାଇଡ଼୍କୁ ଆଉ ଖୋଲା ସାଇଡ଼୍ ବାହାର ସାଇଡ଼୍କୁ ରଖିଦେଇଛି। ଯେତେବେଳେ ଆପଣମାନେ ଗୋଟେ ଫାର୍ମା କଟିଂ କରିବେ, ଦେଖିବେ ତଳ ପଟୁ ଆମର ପ୍ରାୟ ଅସଜଡ଼ା ଥାଏ ଆଉ ଫାର୍ମାରେ ତ ଅସଜଡ଼ା ରହିବନି, କପଡ଼ାରେ ରହେ। ତ ମୋର ଏଇଠି ସାଇଜ୍ ଅଛି, ତ ମୁଁ ତାକୁ ଆଉ ମାପ ଦେଇ କଟିଂ କରିବିନି। ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଶୋ କରିଛି। ତ ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିବି। ତ ବ୍ୟାକ୍ ସାଇଡ଼୍ର ଲମ୍ବ ହେଉଛି ମୋର 13 ଇଞ୍ଚ ଆଉ ସେଥିରେ ମୁଁ 1 ଇଞ୍ଚ ଆଡ଼୍ କରିବି, ତ ମୋର ହେଲା 14 ଇଞ୍ଚ। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ଆମର ସୋଲ୍ଡର ଥିଲା 10, ତ ତାକୁ ମୁଁ ଦୁଇ ଭାଗ କରିଲି, ତ ମୋର ହେଲା 5। ଏବେ ମୁଁ 5ରେ ଦାଗ ଦେବି। ଆଉ ମୋର ବେକର ଚଉଡ଼ା ମୁଁ 2 ରଖିବି। ବେଶୀ ରଖିଲେ କାନ୍ଧ ଖସିଯିବ, ତ ସେଥିପାଇଁ ମୁଁ 2ରେ ହିଁ ରଖିବି। ତ ମୁଁ ଏଠି ଗୋଟେ କଥା କହି ରଖିବି, ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ରେ ହୁକ୍ କିମ୍ବା ବଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ହାଫ୍ ଇଞ୍ଚରେ ଦାଗ ଦେଇ ତାକୁ ସିଧା ଗାର ଟାଣିକି ତା ପରଠୁ ମେଜରମେଣ୍ଟ ନିଅନ୍ତୁ। କିନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ମୁଁ ହୁକ୍ ଲଗେଇବିନି, ଫ୍ରଣ୍ଟ ସାଇଡ଼୍ରେ ଲଗେଇବି, ତ ସେଥିପାଇଁ ମୁଁ ଏଠି ମାପ ନେଉନି। ମୁଁ ଫ୍ରଣ୍ଟ ସାଇଡ଼୍ ଯେତେବେଳେ କଟିଂ କରିବି, ସେତେବେଳେ ମାପ ନେବି, ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆର୍ମ ହୋଲ୍ର ମେଜରମେଣ୍ଟ ନେବା। ତ ଆର୍ମ ହୋଲ୍ ବାହାର କରିବା ପାଇଁ ତାର ସୂତ୍ର ହେଲା ଛାତିର 6 ଭାଗରୁ ଗୋଟେ ଭାଗ ନିଆଯିବ। ତ ମୋର ଥିଲା 32, ତ ମୁଁ 32କୁ 6 ଭାଗ କଲି, ତ ମୋର ହେଲା 5.5 ଇଞ୍ଚ। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ତ ଆମର ଚେଷ୍ଟ ଥିଲା 32, ତାକୁ ଆମେ ଚାରି ଭାଗ କରିବା, ତ ମୋର ହେଲା 8 ଇଞ୍ଚ। ଏଠି ମୁଁ 8 ଇଞ୍ଚରେ ଦାଗ ଦେଲି ଆଉ 1.5 ଇଞ୍ଚ ମୁଁ ଲୁଜିଂ ପାଇଁ ରଖିଲି। ଏବେ ଆମେ ୱେଷ୍ଟର ମେଜରମେଣ୍ଟ ନେବା। ତ ଆମର ୱେଷ୍ଟ ଥିଲା 28, ତାକୁ ଆମେ ଚାରି ଭାଗ କରିଲେ, ତ ମୋର ହେଲା 7 ଇଞ୍ଚ। ଏବେ ଆମେ 7 ଇଞ୍ଚରେ ଗୋଟେ ଦାଗ ଦେବା। ଆଉ 1 ଇଞ୍ଚ ୱେଷ୍ଟରେ ଯେଉଁ ଟକ୍ସ ଆମର ପଡ଼େ, ସେଥିପାଇଁ 1 ଇଞ୍ଚ ଦେବା। ଆଉ 1.5 ଇଞ୍ଚ ମୁଁ ଯେମିତି ଉପରେ ମାର୍ଜିନ୍ ଛାଡ଼ିଥିଲି, ତଳେ ବି ସେମିତି ମାର୍ଜିନ୍ ପାଇଁ ନେଲି। ଏବେ ଆମେ ଚେଷ୍ଟରୁ ୱେଷ୍ଟ ଯାଏଁ ସିଧା ଲାଇନ୍ ଟାଣିଦେବା। ଏବେ ଆମେ ୱେଷ୍ଟରେ ଯେଉଁ ଟକ୍ସ ପାଇଁ 1 ଇଞ୍ଚ ଦେଇଥିଲେ, ଆମର ଫିଟିଂ ଲାଇନ୍ଠୁ ଏପଟକୁ ଆମେ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ମିଡ଼ିଲ୍ ପଏଣ୍ଟ ବାହାର କରିକି ସେଠି ଆମେ ଗୋଟେ ଦାଗ ଦେଇଦେବା। ଆଉ ଯେଉଁଠି ଆମେ ଦାଗ ଦେଲେ, ସେପଟୁ ଏପଟକୁ ଅଧ ଇଞ୍ଚ ଆଉ ଏପଟକୁ ଅଧ ଇଞ୍ଚ ଦେଇ ଆମେ ଦାଗ ଦେଇଦେବା। ଦେଇସାରିଲା ପରେ ଉପରକୁ ସେଇ ମଝି ପଏଣ୍ଟରୁ ଉପରକୁ ଆମେ 4 ଇଞ୍ଚରେ ଦାଗ ଦେଇକି ସିଧା ଗାର ଟାଣିଦେବା। ଏବେ ଆମେ ଆର୍ମ ହୋଲ୍ର ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ ସେପ୍ ଦେବା। ତ ମୁଁ ଏଇଠି ଆର୍ମ ହୋଲ୍ର ମିଡ଼ିଲ୍ ପଏଣ୍ଟ ବାହାର କରିକି ଦାଗ ଦେଇଦେଲି। ତାପରେ ଆମେ ଯେଉଁଠୁ ଯେଉଁ ସିଧା ବକ୍ସ ଟାଣିଛେ, ସେଇ ମଝିରୁ ଉପରକୁ ଆମେ 1.5 ଇଞ୍ଚରେ ଦାଗ ଦେବା ଆଉ ସେଇଠୁ ସେପ୍ ଦେଇଦେବା ଚେଷ୍ଟର ଯେଉଁ ମାର୍ଜିନ୍ ଯେଉଁ ପର୍ଯ୍ୟନ୍ତ ଛାଡ଼ିଛେ ସେଇ ପର୍ଯ୍ୟନ୍ତ। ଏବେ ଆମେ ବ୍ୟାକ୍ ନେକ୍ର ଲେନ୍ଥ ନେବା। ତ ଆମର ବ୍ୟାକ୍ ନେକ୍ ଥିଲା 9 ଇଞ୍ଚ, ତ ମୁଁ ଏଠି 9 ଇଞ୍ଚରେ ଦାଗ ଦେବି। ଏବେ ମୋର ବ୍ୟାକ୍ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କଟିଂ କରିନେବା। ଦେଖନ୍ତୁ, ଏଇଠି ମୋର ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଯେହେତୁ ଏଇଟା ଚାର୍ଟ ପେପରଟା ଖାଲି ମୋଡ଼ି ହେଇଯାଉଛି, ଟିକେ ସିଧା ରହୁନି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା, ଯେଉଁଟାକି ପ୍ରିନ୍ସେସ୍ କଟ୍ର ଆମର ମେନ୍ ପାର୍ଟ ହେଉଛି ଫ୍ରଣ୍ଟ ପାର୍ଟ ଗୁଡ଼ିକ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫ୍ରଣ୍ଟ ପାର୍ଟରେ ଅଧ ଇଞ୍ଚ ଅଧିକ ନେବା। ତ ମୁଁ ତଳପଟୁ ଅଧ ଇଞ୍ଚ ଦାଗ ଦେଇ ଦେଇକି ତାକୁ ସିଧା ଲାଇନ୍ ଏମିତି ଟାଣି ନେଲି। ଆଉ ବ୍ୟାକ୍ ସାଇଡ଼୍ରେ କହୁଥିଲି, ମୋର ବ୍ୟାକ୍ ସାଇଡ଼୍ରେ ହୁକ୍ ଲାଗିବାର ନାହିଁ, ଫ୍ରଣ୍ଟ ସାଇଡ଼୍ରେ ଲାଗିବ। ତ ସେଥିପାଇଁ ମୁଁ ପ୍ରଥମେ ଏଠି ହାଫ୍ ଇଞ୍ଚରେ ଦାଗ ଦେଇ ତାକୁ ସିଧା ଲାଇନ୍ ଟାଣି ନେବି, କାହିଁକିନା ମୋର ଏଇଟା ଫ୍ରଣ୍ଟ ସାଇଡ଼୍ରେ ମୁଁ ହୁକ୍ ଲଗେଇବି ସେଥିପାଇଁ। ଆଉ ହାଫ୍ ଇଞ୍ଚରେ ଦାଗ ଦେଇ ସାରିଲା ପରେ ତା ପରଠୁ ଆମର ଯାହା ଯେମିତି ଥିଲା ସେ ଅନୁସାରେ ଆମେ ମେଜରମେଣ୍ଟ ନେଇଯିବା। ତ ଆମର ଏଠି ଆମେ ଏବେ ଫ୍ରଣ୍ଟ ନେକ୍ ନେବା। ତ ଆମର ଫ୍ରଣ୍ଟ ନେକ୍ ଥିଲା 6 ଇଞ୍ଚ, ତ ମୁଁ ଏଠି 6 ଇଞ୍ଚରେ ଦାଗ ଦେଇଦେଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ସେପ୍ ଦେଇଦେବା। ଆମେ ସେମିତି ବ୍ୟାକ୍ ସାଇଡ଼୍ରେ ଯେମିତି ମିଡ଼ିଲ୍ ପଏଣ୍ଟ ବାହାର କରିଥିଲେ, ସେମିତି ଫ୍ରଣ୍ଟ ସାଇଡ଼୍ରେ ବି ଆର୍ମ ହୋଲ୍ର ମିଡ଼ିଲ୍ ପଏଣ୍ଟ ବାହାର କରିକି ସେଠି ଆମେ 1.5 ଇଞ୍ଚରେ ଦାଗ ଦେଇକି ସେପ୍ ଦେଉଥିଲେ, ଏଠି କିନ୍ତୁ ଆମେ 1 ଇଞ୍ଚରେ ସେପ୍ ଦେବା ଦାଗ ଦେଇକି। ସୋଲ୍ଡରଠୁ ହାଫ୍ ଇଞ୍ଚ ଭିତରୁ ଆମେ ସେପ୍ ଦେବା, ନହେଲେ ଆମର ଆଗପଟେ ଯେଉଁ କପଡ଼ା ଜମିକି ରହୁଛି ସେମିତି କପଡ଼ା ଜମିବ। ଏମିତି ହାଫ୍ ଇଞ୍ଚ ଭିତରୁ ଆମେ ଯଦି ସେପ୍ ଦେବା, ତାହେଲେ ଆମର ଯେଉଁ କପଡ଼ା ଜମୁଛି ଆଉ କପଡ଼ା ଜମିବନି। ଏବେ ଆମେ ପ୍ରିନ୍ସେସ୍ କଟ୍ର କଟୋରୀ କେମିତି ବାହାର କରିବା ନା, ସୋଲ୍ଡରଠୁ ତଳକୁ ଆମେ ମାପ ଫିତା ରଖି ଆମର ବୁଷ୍ଟ ପଏଣ୍ଟର ଆମର ଛାତିର 4 ଭାଗରୁ ଗୋଟେ ଭାଗ ଯେତିକି ହେବ ଆମେ ସେତିକି ବୁଷ୍ଟ ପଏଣ୍ଟ ନେବା। ତା ସାଙ୍ଗରେ 1 ଇଞ୍ଚ ଆଡ଼୍ କରିବା ଆଉ ହାଫ୍ ଇଞ୍ଚ ସିଲେଇ କରିବା ପାଇଁ। ତ ମୋର ବୁଷ୍ଟ ପଏଣ୍ଟ ଥିଲା 8 ଇଞ୍ଚ, ତ ସେଥିରେ ମୁଁ 1 ଇଞ୍ଚ ଆଡ଼୍ କରିଲି, ମୋର ହେଲା 9 ଇଞ୍ଚ, ଆଉ ହାଫ୍ ଇଞ୍ଚ ଆଡ଼୍ କରିଲି, ମୋର ହେଲା 9.5 ଇଞ୍ଚ। ଏବେ ଆମେ ଏଇ ମେଜରମେଣ୍ଟଟା କେମିତି ନେବା ନା, ଆମର ଛାତିର 10 ଭାଗରୁ ଗୋଟେ ଭାଗ ଆମେ ନେବା, ଯେଉଁଟାକି ମୋର ହେଲା 3.2 ଇଞ୍ଚ। ସେଥିରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା, ଯେହେତୁ ଆମର ସିଲେଇରେ ଯିବ ହରି, ସେଥିପାଇଁ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା। ଏବେ ଆମେ ବୁଷ୍ଟ ପଏଣ୍ଟ ଯେଉଁଠି ଆମର ବାହାରିଥିଲା, ଆମେ ଯେଉଁଠି ଦାଗ ଦେଇଥିଲେ, ସେଇଠୁ ତଳକୁ ଆମେ ଏମିତି ସିଧା ଲାଇନ୍ ଟାଣିଦେବା। ଏବେ ଆମେ ପ୍ରିନ୍ସେସ୍ କଟ୍ ଟକ୍ସ ପାଇଁ ଆମେ 2 ଇଞ୍ଚ ନେବା। ଯେହେତୁ ମୋର ଏଇଟା 32 ସାଇଜ୍ର ବ୍ଲାଉଜ୍, ତ ମୁଁ 2 ଇଞ୍ଚରେ ଦାଗ ଦେବି। ଏବେ 2 ଇଞ୍ଚରୁ ଆମେ ଉପରକୁ 1.5 ଇଞ୍ଚର ଦାଗ ଦେବା, କାହିଁକିନା ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଏବେ କ'ଣ କରିବା ନା, ଆମେ ପ୍ରିନ୍ସେସ୍ କଟ୍ର ସେପ୍ କେଉଁଠୁ ଦେବା ନା, ଫ୍ରଣ୍ଟ ସାଇଡ଼୍ର ଯେଉଁ ଆର୍ମ ହୋଲ୍ ଅଛି ଆମର, ସେଇ ଆର୍ମ ହୋଲ୍ଠୁ ଆମେ ଏମିତି ଡଟ୍ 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 ଦେଇକି ଯେଉଁଠି ଆମର ବୁଷ୍ଟ ପଏଣ୍ଟର ଦାଗ ବାହାରିଥିଲା ସେଇ ପର୍ଯ୍ୟନ୍ତ ଯୋଡ଼ିବା। ସେଇଠୁ ଆମେ ଯେଉଁଠି 1.5 ଇଞ୍ଚର ଦାଗ ଦେଇଛେ ସେଇ ପର୍ଯ୍ୟନ୍ତ ଯୋଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ସେପ୍ ହେଇଗଲା ପ୍ରିନ୍ସେସ୍ କଟ୍ର। ଆମେ ଯେଉଁ 2 ଇଞ୍ଚ ନେଇଥିଲେ ଏଠି ଟକ୍ସ ପାଇଁ, ଆମର ଏଇଟା କଟିଯିବ, ସେଥିପାଇଁ ଆମକୁ ବଢ଼େଇବା ପାଇଁ ପଡ଼ିବ। ତ ଆମେ କ'ଣ କରିବା ନା, ଚେଷ୍ଟରୁ ଆମେ 1 ଇଞ୍ଚ ଆଗକୁ ବଢ଼େଇବା। ତାପରେ ଆମେ କ'ଣ କରିବା ନା, ୱେଷ୍ଟରୁ ପୁଣି ଯେଉଁ 2 ଇଞ୍ଚ ଆମର ଦେଇଥିଲେ ଟକ୍ସ ପାଇଁ, ସେଇ 2 ଇଞ୍ଚ ପୁଣି ଆହୁରି ବଢ଼େଇ ଦେବା। ଏବେ ଆମେ ଯେଉଁଠୁ ଦାଗ ଦେଇଥିଲେ ସେଇଟାକୁ ଜଏଣ୍ଟ କରିନେବା। ଏବେ ଆମେ କ'ଣ କରିବା ନା, ଅଣ୍ଟା ସାଇଡ଼୍ରୁ ଆମେ ଯେଉଁ ଅଧ ଇଞ୍ଚ ତଳକୁ ନେଇଥିଲେ, ଆମର ଯେଉଁଠି ଆମେ 2 ଇଞ୍ଚରେ ଯେଉଁ ଟକ୍ସ ପାଇଁ ନେଇଥିଲେ, ସେଇଠୁ ଆମେ ତଳକୁ ହାଫ୍ ଇଞ୍ଚରେ ଦାଗ ଦେବା। ଆଉ ଏଇ ହାଫ୍ ଇଞ୍ଚ ଆମେ ଯେଉଁ ଅଣ୍ଟା ସାଇଡ଼୍ରୁ ଉପରକୁ ହାଫ୍ ଇଞ୍ଚରେ ଦାଗ ଦେବା। ତାପରେ କ'ଣ କରିବା ନା, ଯେଉଁଠି ଆମେ ହାଫ୍ ଇଞ୍ଚରେ ଉପରକୁ ଦାଗ ଦେଲେ, ସେଇଠୁ ଯେଉଁଠି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଛେ ସେଇ ପର୍ଯ୍ୟନ୍ତ ଜଏଣ୍ଟ କରିନେବା। ଆଉ ଏପଟରୁ ଏଇ ଯେଉଁଠି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଛେ ସେଇ ପର୍ଯ୍ୟନ୍ତ ଜଏଣ୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ସବୁ ପୁରା ମେଜରମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କଟିଂ କରିନେବା। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ହେଲେ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋର ପୁରା କଟିଂ ହେଇଗଲା ଆଉ କେତେ ସୁନ୍ଦର ଭାବରେ ମୋର ସବୁ ପାର୍ଟସ୍ ବାହାରିଗଲା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।